ଜୋରେ ଶୁଭୁ ନାହିଁ। କିସ ହେଇଛି? ଟିକେ ହଉ, ପାଣି ଟାଙ୍କିଟା ଆଇଛି ଯେତେବେଳେ କିଛି ହଉ। ଶୁଭୁ ନାହିଁ ବା। ଏ ବାଳୁଙ୍ଗା ଟୋକା ମାନେ ଖାଇନ? ବିଶ୍ୱାସ କର, ମୋ ଜିନ୍ଦଗିରେ ଏଡ଼େ ବଡ଼ ଠୁଙ୍କା ପୁରୀ ଚାଟ ଦେଖିନଥିଲି। ଅବଶ୍ୟ ମୁଁ ଖାଇଲି ନାହିଁ। ଖାଇଲା ମାନେ ତାପରେ ବିଲ ଆଡ଼କୁ ଯିବି ଯାଇଥାନ୍ତି, ହଠାତ୍ କିନା ଯଦି ସେପଟୁ କିଏ ଦେଖିଦେଇଥାନ୍ତା, କହିଥାନ୍ତେ ହାତୀଟା କିଏ ବୋଲି କହି ମରିଦେଇଥାନ୍ତା। ସେଥିପାଇଁ ଖାଇଲି ନାହିଁ। ଯାହା ହଉ, ମୋ ଭାଗ୍ୟ, କୋଉ ଜନ୍ମରେ କଣ ପୁଣ୍ୟ କରିଥିବି, ମହୋତ୍ସବ ଖତବଡ଼ା ମହୋତ୍ସବ ମାଟିରେ ମୋର ପାଦ ପଇଲା, ସେଇଥିପାଇଁ ମାଟିକୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ଏ ଗୁଡୁକୁ ଯମ ଦୁଆରୁ ଫେରେଇକି ଆଣିଛନ୍ତି, ସେ ଜିଅନ୍ତା ଭଗବାନ ମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ, ନମସ୍କାର। ଆଗକୁ ବଢିବି, ଆଗକୁ ବଢେଇବି, ମାନେ ମୋର ସଂସାର ବଢେଇବି କଥା କହୁଛି, କିନ୍ତୁ ତା ପୂର୍ବରୁ କିଛି କରିବି। ଏଇ ଜଷ୍ଟ ଯାହା କଲି ଟିକେ ନାଗରୁ ଟ୍ରେଲର ଥିଲା, ୟା ପରେ ଫିଲ୍ମ ବାକି ଅଛି, କିନ୍ତୁ ତା ପୂର୍ବରୁ ମୁଁ ମୁନି ଭାଇଙ୍କୁ ଦେଖିବା ପାଇଁ ଚାହୁଁଛି। ମୁନି ଭାଇ ପାଇଁ ଗୋଟେ ବଡ ତାଳି ହେଇଯାଉ, ଯାହାଙ୍କ ପାଇଁ ଆଜି ଆମେମାନେ ସମସ୍ତେ ଏକାଠି। ଯାହା ହଉ, ଘିରି ଘିରି ହେଇକି ସବୁ କିଛି ବୁଲୁଛି, କାହାକୁ ଅନେଇବି, ଉପରେ ଗୋଟେ ଉଡ଼ିଲାଣି, ସେ ଲମ୍ବା ଗୋଟେ ବୁଲିଲାଣି, ସେ ଟୋଟାଲ ଏରିଆ କଭର କରୁଛି। ମୁନି ଭାଇ କାହାନ୍ତି? ନାହାନ୍ତି? ଆସିବେ ତ? ଯାହା ହଉ, ବହୁତ ବଢିଆ। ଆଉ ଆଚ୍ଛା, କାର୍ଯ୍ୟକ୍ରମ ଆରମ୍ଭ କରିବା ତାହେଲେ। କାର୍ଯ୍ୟକ୍ରମ ଆରମ୍ଭ କରିବା ତା ପୂର୍ବରୁ OD01 ବ୍ୟାଣ୍ଡର ସବୁ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ। ଏଇଟା ଗୋଟେ ଏକ୍ସଟ୍ରା ତାଳି ଥିଲା ବୋଧେ, ବଢିଆ। ଆଉ ତାପରେ ମୋର ବାପି ଭାଇ, ଯିଏ ୟାର ସବୁ କିଛି, ବାପି ଭାଇ ପାଇଁ ଗୋଟେ ବଡ ତାଳି ହେଇଯାଉ। ତାଳିଟା ବହୁତ କମ ଶୁଭୁଛି, ଶୀତ ଦିନ ଆସିନାହିଁ, ଟିକେ ତାଳି ଜୋରେ ହଉ। ବାସ୍, ଏଇଆ ଦରକାର ନା, ନହେଲେ ମଜା ନାହିଁ ନା। କୋଉଠି? ଚାନ୍ଦିପୁର। କେହି ତ ଡାକିନାହାନ୍ତି। ଆପଣ ଆସିଛନ୍ତି ମତେ ଡାକିବା ପାଇଁ?
ଚାନ୍ଦିପୁରରେ ଅୟ ନାହିଁ।
ମୋର ଆଉ ଓୟ ଯିବା ପାଇଁ ଇଚ୍ଛା ନାହିଁ। ଯାହା ଯାଇଥାନ୍ତି ସେଟା ବର୍ଷା ଭିତରେ କମ୍ପ୍ଲିଟ ହେଇଗଲା ବାହା ହେଇକି। ଆଉ ତାପରେ ଜଣେ ଏମିତି ଜଣେ ମଣିଷ ଏରିଆରେ ଅଛନ୍ତି, ମୁଁ ଜାଣିନଥିଲି, ଯିଏକି ତାଙ୍କ ଲାଇଫରେ ଯେତେଟା ଗୀତର ସେ ଡିରେକ୍ସନ ଦେଇଛନ୍ତି ପୁରା ସୁପର ଡୁପର ହିଟ୍ ହେଇଛି, ବମ୍ପର ହିଟ୍ ହେଇଛି। କେତେ ଯେ ହିଟ୍ ଦେଇଛନ୍ତି ତାର ଠିକ ଠିକଣା ନାହିଁ। ଆଉ ଆଜିକା ଡେଟ୍ରେ ବବି ମିଶ୍ର ମାନେ ବବିଦା ଆଜି ଯଦି ସୁପରଷ୍ଟାର ହେଇପାରିଛନ୍ତି, ସେଟା କେବଳ ତାଙ୍କର ନିର୍ଦ୍ଦେଶନାରେ, ସିଏ ଆଉ କେହି ନୁହନ୍ତି, ଡିରେକ୍ଟର ଟୁନା ଭାଇ, ଟୁନା ଚନ୍ଦନର ଚନ୍ଦନ ଭାଇ ଅଛନ୍ତି ବାରିପଦାରେ, ଟୁନା ଭାଇ ଏଇଠି ଅଛନ୍ତି, ଯିଏକି ଆପଣଙ୍କର ଏଠିକାର ରାଇସ୍ ମିଲରେ ଅଛନ୍ତି। ଟୁନା ଭାଇ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ମତେ କାଲିଠୁ ହେଲାଣି ଫୋନ କରୁଛନ୍ତି ରାତିରୁ। ଆଚ୍ଛା, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଉ, ଟିକେ ପୁରା ନେଇଯାଅ, ପୁରା ନିଅ, ମୁଁ ଠିଆ ହେଇଛି, ଯେତେ ପାରୁଛ ନେଇଯାଅ, ଘରକୁ ନେଇଯିବ, ନେଇଯାଅ। ମୁଁ ଟୋଟାଲ ତମର। ଆରେ ଭାଇନା ବସୁଛନ୍ତି, ଭାଇନା ନମସ୍କାର। ଆଚ୍ଛା, ଭାଇନା ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଭାଇନା ମୁହଁ ଲୁଚେଇକି ଅଛନ୍ତି ତ। ଆଚ୍ଛା, ବହୁତ ହି ଖୁସି, ବହୁତ ହି ଗର୍ବ ଅନୁଭବ ହଉଛି ଏଇଥିପାଇଁକା ଯେ ମୁଁ ବାହା ହେଇଯାଇଛି।
ମୋର ବାହାଘରକୁ ବର୍ଷେ ହେଲାଣି, ମୋ ଖୁସିଟା କ'ଣ ମୁଁ ନିଜେ ଜାଣିଛି, କିନ୍ତୁ ଏ ଲୋକଟା ଏମିତି କାହିଁ ହଉଛି? ହାଁ, ତମେ ବହୁତ ଖୁସି। କାହିଁ ତମ ଭଉଣୀକୁ ଦେଇଦେଲ କି? ତମ ଭଉଣୀକୁ ନେଇଯିବି? ଆରେ ଇଏ କି କଥା? ଅଲରେଡି ଯିଏ ଅଛି ଆଜ୍ଞା, ବର୍ଷେ ହେଇନାହିଁ ବାହାଘରକୁ। ତମେ ଗୋଟା ଡିଷ୍ଟର୍ବ କରିବା ପାଇଁ ଅଛ ନାହିଁ ରେ, କିଛି କାମ ଧନ୍ଦା ନାହିଁ, ଯାଉନ ଜଙ୍ଗଲ ଫଙ୍ଗଲ ବୁଲିବ। ଇଆଡ଼େ କ'ଣ ଲାଇଟ୍ ପାଖକୁ ଆଇଛ? ଆଜ୍ଞା, ବାହାଘର ବର୍ଷେ ହେଇଗଲାଣି, ଏବେଠୁ ମୁଁ ଯାହା ଖାଉଛି ମୁଁ ନିଜେ ଜାଣିଛି। ମୁଁ ଆଜି ଆଇଲା ବେଳକୁ ମୋ ସ୍ତ୍ରୀକୁ କହିଲି, ମୁଁ କହିଲି ଧନ ଚାଲୁନ ଟିକେ ରିଲ୍ସ କରିବା। ତାପରେ ହଠାତ୍ କିନା କହିଲି ନାଇଁ ନାଇଁ, ଆଉ ଅଧଘଣ୍ଟା ରହିଲା ବାହାରିବି। ମୁଁ ତାକୁ ମନା କରିଛି। ଅଲରେଡି ସେତେବେଳକୁ ଲିପଷ୍ଟିକ୍ କଜଳ ଫଜଳ ଲଗେଇକି ରେଡି ହେଇଯାଇଛି। କହିଲା ଚାଲୁନ ଯିବା ରିଲ୍ସ କରିବା। ମୁଁ କହିଲି ନାଇଁ ରେ, ଇଚ୍ଛା ନାହିଁ, ଗାଡ଼ି ଆସିଯିବ ଅଧଘଣ୍ଟା ଭିତରେ, ମୁଁ ରିଲ୍ସ କରିବିନି। କଥା ସରି ନାହିଁ, କରିବି ନାହିଁ ଯାଏଁ ଯାଇ ନାହିଁ। ସିଏ କାଇଁ କହୁଥିଲ, କାଇଁ କହୁଥିଲ ରିଲ୍ସ କରିବାକୁ? ମାନେ ଏବେଠୁ ଯିଏ ମତେ କହୁଣି ମାରିଲାଣି, ଆଗକୁ ଗୋଇଠା ମୁଥା ସବୁ ଯାଇପାରେ। ତା ମାନେ ନୁହେଁ ଯେ ଭାଇ ତମମାନେ ବାହା ହବ ନାହିଁ, ବାହା ହବ। ବାହା ହେଇକି ଜାଣ ଜୀବନଟା କ'ଣ, ତାପରେ ଆଗକୁ ଯାହା ଭାବିବ ତାପରେ କିଛି ନଥିବ। ତ ସେଥିପାଇଁକା ମୋ ଭଳିଆ କେହି ଭୁଲ କର ନାହିଁ। 45 ଦିନରେ ବାହା ହେଇକି 46 ଦିନ ବେଳକୁ ଟେକିକି ନେଇକି କେହି ଆସିବ ନାହିଁ।
ଆମେ କରିବା।
ତମେ, ମୁଁ ଦେଖିଲି ତମେ ହିଁ ଗୋଟିଏ ମଣିଷ ଯିଏ ସବୁ କିଛି କରିପାରିବ।
ଆମେ ବା ତମ କତରୁ କଳା।
ହେଁ, ମୋ କତୁରୁ କଳା ନେଇଛ, କାହିଁ ଧଳା ନେଇପାରିଲନି?
ତମ କତରୁ କଳା। ଧଳା ଦରକାର ନାହିଁ।
ଧଳା ନଉନ, କଳା ନେଇକି କିଛି ଲାଭ ନାହିଁ, ଧଳା ନିଅ।
ତମ କତରୁ ଧଳା ଦରକାର ନାହିଁ।
ମୋ କତିରୁ ଧଳା ଦରକାର ନାହିଁ। ତାହେଲେ ତମେ ଗୋଟେ ଜାଗାରେ ବସି ପଡ଼। ବସି ପଡ଼ିବ ତ? ରାଜି ତ? ଟିକେ ଟୋପିଟା କାଢୁନ, ଟିକେ ଟୋପି କାଢ।
ଇଜ୍ଜତ ତଳେ ପଡିଯିବ।
କିଛି ହବ ନାହିଁ।
ଭାଗ୍ୟ ଭଲ ଟୋପି ଖୋଲିଛନ୍ତି।
ହେଁ, ନାଇଁ, ସେ ଆଉ କିଛି ଖୋଲି ପାରିବେନି। ଟୋପିଟା ଟିକେ କାଢ।
ଇଜ୍ଜତ ତଳେ ପଡିଯିବ।
କିଛି ହବନି ଭାଇ।
ଏଇ ଦେଖ।
ବା ସମାନ ତ ଅଛି, କଣ ଅଛି? ମୋର ଜଷ୍ଟ ଟିକେ ଉଠିଛି, ତମର ଉଠିବ ଉଠିବ ହଉଛି, ଆଉ ଟେନସନ ନାହିଁ। ଦିନେ ନା ଦିନେ ଉଠିଯିବ। ସୋରିଷ ତେଲ ଅଣ୍ଡା ମାର, ବାହାରିବ ବାହାରିବ ବାହାରିବ, ଯୋଉଦିନ ହେଲେ ତ ବାହାରିବ। ଆଉ ତମେ କଳାକୁ ଆଦରେଇ ନେଇଛ ମାନେ ନିଶ୍ଚୟ ତମ ମୁଣ୍ଡରେ ଦିନେ ନା ଦିନେ ଧଳା ଆସିବ। ଅପେକ୍ଷା କର ବାକି ବାସ। ଆଚ୍ଛା, ଏଇପଟ ସାଇଡ ଯୋଉ ଭାଇମାନେ ମୋର ଠିଆ ହେଇଛ, ତମେ ଗୋଟେ କାଠେଇ ଯାଇଛ ମତେ ଭରନା କରି। ରେଡି ତ? ରେଡି? ତମ ଦେହରେ କଣ କାଳିସି ଫାଳିସି ନା କି ନା କାନ୍ତରା ଫିଲ୍ମ ଦେଖିକି ପଳେଇ ଯାଇଛ? ରେଡି? ହଁ, ବାସ୍, ଏଇଟା ଶୁଭିବା ଦରକାର, ନ ଶୁଭିଲେ ହବ ନାହିଁ। ଆଚ୍ଛା, ଏଇପଟେ ଯୋଉମାନେ ଅଛନ୍ତି, ମତେ ଲାଗୁଛି ବୋଧେ ଗଭର୍ଣ୍ଣମେଣ୍ଟ ଅଫିସର ସବୁ। ରେଡି ତ? ରେଡି? ଏଇପଟୁ ଆଉଛି, ଏଇପଟୁ ଆସୁନାହିଁ। ହେଁ, ଆରେ ବାଲେଶ୍ୱର ଷଣ୍ଢ ତୁ ବି ଥାଉ, ଆଗକୁ ଯିବୁ ନାହିଁ। ଭୁଲ ଟିକେ ଶୁଣ, ସେପଟ ସାଇଡ ଅନ୍ଧାର ହେଇଛି। ଷଣ୍ଢ, ତତେ ତୋ ବୋଉ ବିଦ୍ୟାରାଣ, ଯିବୁ ନାହିଁ ଗାଈକୁ ଦେଖିକି। ରିକ୍ୱେଷ୍ଟ ନା, ଯିବୁ ନାହିଁ, ଯିବୁ ନାହିଁ, ନହେଲେ ବର୍ଷକ ଭିତରେ କହୁଣି ଖାଇବୁ ମୋ ଭଳିଆ। ଆଚ୍ଛା, କୋଉମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଛ? କେହି କରିନ, କେହି କରିନ। ପଚାରିଦେଲି ବୋଲି ହାତ ଟେକିଦେଲ, ହଁ ମାରିଦେଲ। କରିଛ ତ? ଆଚ୍ଛା, ମୋ ଚ୍ୟାନେଲରେ ଗୋଟେ ବଢିଆ ଗୀତଟେ ଏବେ ଆସିଛି, ଯାହାର ଭିଡିଓ ବହୁତ ଜଲ୍ଦି ହବ। ସେ ଗୀତର ନାଁ କିଏ କହିପାରିବ, ତାହେଲେ ମୁଁ ଜାଣିବି ସେ ସବସ୍କ୍ରାଇବ କରିଛି। କିଏ କହିଲା? ଆଉ ଟିକେ ଜୋରରେ ଶୁଭୁ। ବାସ୍, ସେ ଭାଇ ମୋର କରିଛି ସବସ୍କ୍ରାଇବ, ଜଣା ପଡିଗଲା। ଚକା ଚକା ଭଉଁରୀ ଆସୁଛି, ମ୍ୟୁଜିକ ହେଇଯାଇଛି, ଖାଲି ଭିଡିଓ ବାକି ହେବାର ଅଛି। ଭିଡିଓ ଆସିବ। ମତେ କହିକି ଆସୁନ, ନ କହିକି ପଳେଇ ଆଉଛ, ମତେ ଡର ଲାଗୁଛି ନା। କଣ ବାଜୁଛି?
କଣ ଅର୍ଚ୍ଚନା ନାଗ ବାଜୁଛି ଇରେ ହେ, ଏଗୁଡ଼ା କଣ? ରୁହ ରୁହ, 6 ଜଣ କାହାକୁ ଗୋଟେ ନାଁ କହିନାହିଁ, ସେମିତି କୁହ ନାହିଁ, ନହେଲେ 7 ନମ୍ବର ତମେ ହବ, ସେଗୁଡ଼ା କର ନାହିଁ। ଆଚ୍ଛା, ଡ୍ୟାନ୍ସ ହବ? ଡ୍ୟାନ୍ସ ହବ ତ? ହିରୋଇନ ଗୋଟେ ଦରକାର। ଆଁ, ତମେ ଅଛ? ବାସ୍, ତମେ ସେଇଠି ନାଚ, ମୁଁ ଯିବି ତମ ପାଖକୁ ଯିବି। ବାଳୁଙ୍ଗା ଟୋକା ହବ? ଆଁ, ବାଳୁଙ୍ଗା ଟୋକା ହବ ନା ମାଲିକେ ଗୁଆ ଘିଅ ହବ? ଗୁଆ ଘିଅ। ହଁ, ଯାହା କୁହ, ତମକୁ ଟିକେ ଘିଅ ଦରକାର। ଘିଅ ଖାଇଲେ ମିନିମମ୍ 600-700 ଗ୍ରାମ ହବ। ସେଇପଟୁ ଟିକେ ଫାଙ୍କା ଛାଡ଼ିବ, ଯୋଉ ମଝିରେ ଭାଇ ମୋର ବସିଛ ଟିକେ ଛାଡ଼ିବ। କୋଉ ମୁହୂର୍ତ୍ତରେ ତମ ପାଖକୁ ମୁଁ ଡେଇଁ ପାରେ। ସମୁଦାୟ 250 ଗ୍ରାମ ଅଛ, ବାଇ ମିଷ୍ଟେକଲି ଯଦି ମୋ ହାତ ଫାତ ପଡ଼ିଯିବ ସେଥିପାଇଁ ମୋର ଦୋଷ ନାହିଁ। ମୁଁ ଆଗରୁ କ୍ଷମା ମାଗି ନଉଛି, ଆଗରୁ ସଚେତନ କରିଦଉଛି। ଆଚ୍ଛା, କିଏ କହିପାରିବ ମୋର ଓଜନ କେତେ? ରୁହ, ପଟେ ପଟେ ରହିଯାଉ। କେତେ? କଣ କୁଇଣ୍ଟାଲ 500, କୁଇଣ୍ଟାଲ 600, 2 କୁଇଣ୍ଟାଲ, 3 କୁଇଣ୍ଟାଲ? କଣ ଏଇ ରାଇସ୍ ମିଲ୍ ଫ୍ୟାକ୍ଟ୍ରିରୁ ଚାଉଳ ବସ୍ତା ନଉଛ ନା କଣ? ହେଁ, ସେଇଭଳିଆ ଅର୍ଡର କରିଛ କୁଇଣ୍ଟାଲ 500, 2 କୁଇଣ୍ଟାଲ। କେତେ? 90 କୁଇଣ୍ଟାଲ 10 କିଲୋ। ଧନ ଟିକେ ତୁ ଆଗକୁ ଆଇଲୁ, ଧନ ଟିକେ ଆଗକୁ ଆ। କିଏ କହିଲା? ବାସ୍, ଡରିଲେ ଡରି। ଆ ରେଡି, କାଖ ହେଇକି ନେବୁ ତୋର। ରାକେଶ ଭାଇ ତାକୁ ଦିଅ ଫୋନ ଦେ, ରାକେଶ ଭାଇକୁ ଫୋନ ଦେ, ତୋ ଫୋନଟା ଦେ, ସେ ଗୋଟେ ଆ କାଖ ହବ। ଆରେ ଶୁଣ, ଏଇଟା ତୋର ଜୀବନର ସବୁଠୁ, ଏଇଟା ଜୀବନ ତୋର ସବୁଠୁ ଶେଷ ଫଟୋ, ମାନେ ମୋ ସହିତ। ବାସ୍ କାଖ ହବ। ହଁ, କାଖ, କିଛି ହବନି। ର ର ର ର ର। ଆରେ ଧ କହିଲେ ସେ କାମୁଡି ପକଉଛି ପୁରା।
ବାଡ଼ି ମତେ ଏ ଫଟୋରୁ ଲାଗିଲା। ଆଁ, ସେଟା ତ ତୋ ଗର୍ଲଫ୍ରେଣ୍ଡ ଆସିଲା ପରେ ହବ।
ଜୀବନ ଧନ୍ୟ ହେଲା।
ନାଇଁ, ସେ ଆଉ ଗାର୍ଲଫ୍ରେଣ୍ଡ କରିବନି, କହୁଣି ଖାଇବନି। ଆଚ୍ଛା, ଟିକେ ଭଲସେ କୁଣ୍ଡେଇ ଦେ ଆ।
ନା ପାଉଛ ତ? ଆଉ ଗୋଟେ
କଣ ଲାଗିଲା? ଗୋଟେ କାଠ ଗଣ୍ଡିଟାକୁ କୁଣ୍ଡେଇଲା ଭଳିଆ ଲାଗିଥିବ ନା? ଏଇ କୁଆଡେ ଗପୁଛୁ? ତୋ ଫୋନ ନୁହେଁ କି? ମାଗିକି ଆଣିଥିଲୁ? ନାଇଁ, ତୁ କାହାଠୁ ଆଣିଥିଲୁ ଆଗେ ସତ କହ। ଭାଇଠୁ ଆଣିଥିଲୁ ନା ମାମୁଠୁ ଆଣିଥିଲୁ, ଦାଦାଠୁ ଆଣିଥିଲୁ? ମାମୁଠୁ। ସତରେ ମାମୁଙ୍କର କଣ ଲଭ ବେଲୁନ କୁଣ୍ଡିଆ।
ଭଲ ଲାଗୁନି।
ହେ ଭାଇ, କୁଆଡେ ଗଲ? କଳାକାର ଭାଇ, କଳା ଦରକାର ଥିଲା ତମକୁ, ନିଅ ଧଳା ବେଲୁନ ଆଣିଛି। ଭାଇ କୁଆଡେ ଗଲ? ନାହାନ୍ତି? ମାମୁଁ ଡାକୁଛନ୍ତି। ଏଇଟା କଣ ଫଟୋ ବା ଉଠେଇଲୁ? ଆଉ ଗୋଟେ କୋଉ ପୋଜରେ ଉଠେଇବା କହୁନୁ? ହେଁ, ହଉ ଉଠା। ଆଚ୍ଛା ହଉ, ଉଠଉନୁ ତୁ, ରେଡି କର।
ମୋବାଇଲ ଧରୁନି।
ମୋବାଇଲ ଧରିଲା, ସେଇଟା ବଡ ଜିନିଷ। ମାଲିକା ଗୁଆ ଘିଅ ତ? ହଁ, ବାସ୍ ରେଡି।
ଗୁଆ ଘିଅ ନା ଛେଳି ଘିଅ ବା?
କାହିଁ ତମ ଘର ଆଡେ ତିଆରି ହଉଛି କି?
କୁକୁଡ଼ା ଘିଅ।
ଏଁ? ଆରେ ବା, ପଛଆଡୁ ମୁଁ କେତେ ପତଳା ଦେଖାଯାଉଛି ମ।
ସେକ୍ସି ଫିଗର ପଛପଟୁ।
ଏଁ?
ପଛପଟୁ ତମର ସେକ୍ସି ଫିଗର।
ତମେ ବାହା ହେଇନ ବୋଧେ?
ଏପଟେ କଣ ଆଜି ଯା ଥରେ ଚାନ୍ସ ପଡିନି ଗୁଡୁ ଭାଇ।
ମତେ ଏ ଲୋକଟା ଯଦି ମତେ ସେକ୍ସି କହିଲାଣି, ତମର ଜଷ୍ଟ ଟିକେ ନାକୁରୁ ରହୁଛି।
ଟିକେ ନାକୁ ରହୁଛି, ଟିକେ ନାକୁ ବାପି ଜଷ୍ଟ ଟିକେ ରହୁଛି।
ବାପି ଭାଇ, ବାପି ଭାଇ, ଜଷ୍ଟ ଟିକେ ରହୁଛି ନା?
ଆଉ
ଯଥା ଶୀଘ୍ରହଂ। ହଁ, ସେଇଥିପାଇଁ ଆସୁ ଆସୁ ମତେ କହିଲେ ହୁଏ କଥା ନା। ରାକେଶ ଭାଇ, ଏଇଟା ଭଲ କଥା ନୁହେଁ। ଆଚ୍ଛା, ହିରୋଇନ ଇରେ ହେ ମୋ ଭାଇ, ଏ ମୋ ଭାଇ ଅଛି କି ଏଠି? ଏ ଭାଇ,
ଭାଇ ସାଇଲେଣ୍ଟ ମୋଡରେ ଅଛି।
ମୋ ଭାଇ ସବୁବେଳେ ସାଇଲେଣ୍ଟ ମୋଡରେ ଥାଏ। ରେଡି ତ ସବୁ? ରେଡି? ହିରୋଇନ କାନ୍ଦି?
ତ ଆମ ତିନି ଜଣ ହିରୋଇନ ପଛପଟେ ଆସିଯାଅ।
ପ୍ରିୟା, ମିତାଲି, ରୁବି।
ପ୍ରିୟା, ମେନକି, ସରି ମେନକା,
କିଏ ମେନକା?
ମେନକି,
ମେନକି ନାହିଁ, ମିତାଲି।
ମେନକି ମାଥାଏ ଦେଲୁ ଘୁଙ୍ଗୁଟା।
ଆଚ୍ଛା, ବାଳୁଙ୍ଗା ଟୋକା ହବ? ନାଇଁ ନାଇଁ, କଣ ହବ? ମାଲିକା ଗୁଆ ଘିଅ? ନାଲି ଆମ୍ବ, ନାଲି ଆମ୍ବ। କଣ?
ଅଜୁ,
ନିଆଳି ଛେନା?
ଏ ଅଜୁ।
ଆରେ ନିଆଳି ଛେନା କଣ? ସେଟା ନିଆଳିରେ ବିକ୍ରି ହଉଛି, ଏଠି କଣ ବିକ୍ରି ହଉଛି? ରେଡି? ରାକେଶ ଭାଇ, ରାକେଶ ଭାଇ,
ହଁ ଭାଇ, ହଁ ଭାଇ, ଚାଲ ରେଡି।
ଚାଲୁନ। ରେଡି?
ଆସିଗଲେ ମେନକା, ଉର୍ବଶୀ, ରମ୍ଭା, ଡୁପ୍ଲିକେଟ ଏମାନେ ସବୁ।
ଯାହା ହଉ, ମୁଁ ତାହେଲେ କିଛି ସମୟ ପାଇଁ ମୋ ନିଜକୁ ଇନ୍ଦ୍ରଦେବ ଭାବିଦଉଛି।
ୟେସ୍, ରୋମାନ୍ସ ଚାଲିବ ଏବେ।
ରୋମାନ୍ସ କରିବିନି। ଇଏ ଯେତିକି ମୋବାଇଲରେ ସବୁ ଭିଡ଼ିଓ ସୁଟ୍ କରୁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡିରେ ସବୁ ଷ୍ଟୋରି ମାରିବେ। ତାପରେ ଯଦି ଷ୍ଟୋରି ବ୍ୟାକ୍ ନଦେଲି ବହେ ଶୋଧିବ। ସେଥିପାଇଁକା ମୁଁ ରୋମାନ୍ସ କରିବିନି। ତମେ ମୋର ଫଟୋ ଉଠାଅ, ଭିଡ଼ିଓ କର, ଯାହା କରୁଛ କର, ଷ୍ଟୋରି ଦେଇଦେବି, କିନ୍ତୁ ରୋମାନ୍ସ କରିବିନି। ରେଡି?
ରେଡି ସମସ୍ତେ?
ରେଡି?
ଏଇପଟେ ବଢିଆ ଅଛି, ଏଇପଟେ ରେଡି ଅଛନ୍ତି? ଆଉ ଏଇପଟେ କଣ ପିମ୍ପୁଡି କାମୁଡୁଛନ୍ତି? ରେଡି ଅଛନ୍ତି? क्या बात है। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଚଟପଟ। ମୋ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା।
ରହିଯାଅ, ରହିଯାଅ, ରହିଯାଅ। ଗୁଡୁ ଭାଇ, ଏଇଟା କଣ ଗୋଟେ ଷ୍ଟେପ୍ ହେଲା? ଏ ଠିକ ହଉନି। କେହି ଗୋଟେ ଗୁଆ ଘିଅର କାହାରି ଗୋଟେ ଷ୍ଟେପ୍ ନାହିଁ, ଖାଲି ଗୀତଟା ହଉଛି, ଭଲ ଲାଗୁଛି।
ହବ ହବ, ଆଗକୁ ହବ। ମାଇକି ଦରକାର ନାହିଁ ସେମିତିରେ ବି।
ମୁଁ ଚାହିଁବି ଟିକେ ସମସ୍ତେ ସେଇ ଗୁଆ ଘିଅର ପୋଜଟା ଗୁଡୁ ଭାଇଙ୍କ ସାଙ୍ଗରେ, ଗୁଆ ଘିଅ କଣ ପୋଜ ଗୁଡୁ ଭାଇ ଟିକେ ଦେଖେଇଦେଲେ ଆମ ଦର୍ଶକମାନଙ୍କୁ ଗୁଆ ଘିଅର ପୋଜଟା କଣ। ଏଇ ଗୋଟା ହାତ।
ଏଇଟା ଗୁଆ, ଏଇଟା ଘିଅ।
ଓକେ, ରେଡି? ଗୁଡୁ ଭାଇଙ୍କ ସାଙ୍ଗରେ ସମସ୍ତେ ଟିକେ ଏମିତି ପୋଜଟା କରିବେ। ରେଡି? ଯିବା, 1 2 3 4।
ଦେବାଶିଷ ଭାଇ, ଏଇଟା କଣ? ଏଇଟା ହେଲା ଗୁଆ। ସମସ୍ତଙ୍କ ଆଗ ହାତ ଆସିବ। ଏଇଟା ଗୁଆ, ସମସ୍ତ ହାତ ଆସିବ। ଏଇଟା ହେଲା ଘିଅ।
ମତେ ଟିକେ ଅଲଗା ଅଲଗା ଲାଗିଲା।
ସମସ୍ତେ ଗୁଆ ଘିଅ ହବ ତ? ମାଡି ଚାଲ।
ଆରେ ଯେତେ ମାରଣ ଜମା ତମ ପରି କେହି ନୁହଁ। କାହିଁ କାହିଁକି କାହିଁକି ସେ କଣ ଖାଉଛି କି?
ସେ ଏମିତି କି
କଣ ଖାଉଛି?
ସେ ଡାଲଡା ଘିଅ ଖାଉଛି।
ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମ୍ଭା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର
କାଇଁ ଗୁଡୁ ଭାଇ ଏମିତି କିରା ଖାଉଛି କି? ସେ ଛେଳି ଘିଅ, ଛେଳି ଘିଅ, ଅରୁଆକୁ ଛେଳି ଘିଅ, ଛେଳି ଘିଅ, ଛେଳି ଘିଅ, ଅରୁଆକୁ ଛେଳି ଘିଅ। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଭୁଲି ବଉଳ ବଉଳ, ଭାଇନା ତମେ ଦେଖିଲି ବଉଳ। ସାଙ୍ଗେ ସାଙ୍ଗେ
ସାଙ୍ଗମାନେ, ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ, ପୁଣି ଗୁଡୁ ଭାଇଙ୍କ ସହିତ ଆହୁରି ମଜାଦାର ଭିଡ଼ିଓ। ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ, ପୁଣି କିଛି ମଜାଦାର ଭିଡ଼ିଓ ସହିତ। ତ ଲଭ୍ you all, bye.